ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ।
ସମକୁ ଜୁହାର। ଆମେ ଅଛୁ ବର୍ତ୍ତମାନ ସୋହେଲା ଥାନା ଛକରେ, ଯେନ୍ଟାକି ବରପାଲି ବିନକା ରାସ୍ତା ଓ NH କେ ଆମର ସଂଯୋଗ କରିଛେ।
ବ୍ୟସ୍ତବହୁଳ ସୋହେଲା ଥାନା ଛକରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଦିନକୁ ଦିନ ଏହି ଅବସ୍ଥା ଜନସାଧାରଣଙ୍କୁ ଏକ ପ୍ରକାର ପ୍ରହସନ ପରି ଅନୁଭବ ହେଉଛି। ବିଗତ 2 ବର୍ଷ ହେଲା ଛକରୁ ବରଗଡ଼ ପଟକୁ ଚାରୋଟି ହାଇମେକ୍ସ ଲାଇଟ୍ ଖୋଲି ଦିଆଯାଇଛି, ଆଉ କେତେ ଲାଇଟ୍ ଜଳୁନାହିଁ। ଏହା ଏକ ମୁଖ୍ୟ ଛକ। ଏଠାରେ ଥାନା, ଡାକ୍ତରଖାନା, ବିଦ୍ୟାଳୟ ଥିବାବେଳେ ଏ ପ୍ରକାର ଅବହେଳା ଆଗାମୀ ଦିନରେ ଧନଜୀବନ ହାନିର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଜାତୀୟ ରାଜପଥରୁ ହମ୍ପସ ଅଲଗାଇ ଦିଆଯାଇଛି। ଛକ ପାଇଁ କୌଣସି ସୂଚନା ଫଳକ ଚିହ୍ନ ନଥିବାରୁ ଆସନ୍ନ ବିପଦର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ଜାତୀୟ ରାଜପଥ ଅଧିକାରୀ ଅଶୋକ ବିଲକନ ତଥା ସ୍ଥାନୀୟ ପ୍ରଶାସନ ବିଶେଷ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। Bureau report, Koshal TV.
ବର୍ତ୍ତମାନ ଆମେ ଅଛୁ ସୋହେଲା, ବରଗଡ଼ ଜିଲ୍ଲାର ଗୋଟେ ଛୋଟ ସହର ହେଲେ ବି ମୁଖ୍ୟ ରାସ୍ତା NH କେ ସଂଯୋଗ କରୁଛେ ଆମର ବିନକା ରାସ୍ତା, ଆଉ ସେଇଟା ହେଉଛି ଆମର ଥାନା ଛକ। ସେ ଜାଗାରେ ଅଛୁ। ସେନିର କେନ୍ତା ସମସ୍ୟା ମାନେ ଅଛି, ସେଥିର ଉପରେ ବର୍ତ୍ତମାନ କହିବେ।
ଥାନା ଛକ ଏଇଟା ବୋଇଲେ ଇଠାନୁ ଇଆଡ଼େ ବରପାଲି ଯାଇଛେ, ସିଆଡ଼େ ପଦମପୁର, ରାୟପୁର, ଇଆଡ଼େ ବରଗଡ଼ ଯାଇଛେ। କହିବାର୍କେ ଗଲେ ଏଇଟା ଗୋଟେ ମୁଖ୍ୟ ଛକ ଏ ଆମର ସୋହେଲାର ଆଉ ଆମର ଅଞ୍ଚଳର ବି। ଯେହେତୁ ମୁଖ୍ୟ ରାସ୍ତା ଯାଇଛି, ଏଇଟା ମୁଖ୍ୟ ଛକ ବି ଏ। ବୋଇଲେ ଏଇଠାନେ ଯେନ୍ ଆଗଲି ରୋଡ଼ ଥିଲା ତ ଛୋଟ ଥିଲା, ଇହାଦେ ଦୁଇଟା ରୋଡ଼ ଅଛି, ସେଥିର୍ ସୁବିଧା ହେଇଛେ। ଆଉ ଏଠାନେ ଯେନ୍ ରୋଡ଼ ଉପରେ ଅନେକ ଜିନିଷ ଲାଗିଥିଲା, ଲାଇଟ୍ ଲାଗିଥିଲା, ସେ ଲାଇଟ୍ ଖମ୍ବା ମାନେ ଭାଙ୍ଗି ବସଲାନ ଆଉ ସେଟା ମାନେ ଆଉ ଲଗା ନାଇଁ ହେବାର୍ନ, କେତେକ ଲାଇଟ୍ ନାଇଁ ବି ଜଲବାର୍। ପାଖେ ଡାକ୍ତରଖାନା ଅଛେ, ଥାନା ଅଛେ, ବେଲେ ସେସବୁ ବ୍ୟବସ୍ଥା ହେଲେ ଭଲ୍ ହେବା ବୋଲି ମୁଇଁ କହୁଛେଁ।
ବସନ୍ତ କୁମାର ସାହୁ, ସୋହେଲା ଥାନା ଛକ ଦୋକାନ କରୁଛେ। ଇଏ ଅଶୋକା ବିଲକନ ଖାଲି କୁଡ଼ି ନଉଛେ ଆଉ ଗୁଲଗୁଲା କରୁଛେ, ଢୁଡା ଢୁଡି କରିକିରି ପକେଇ ନେଇଛେ। ଲାଇଟ୍ ପୋଲ୍ ଲଗେଇଥିଲା, କେବେ ଜଲବାର ନାହିଁ। ସେଟା ଯେନ୍ ଯେତିକିଟା ଜଲୁଛେ, ଚାରନା ଜଲୁଛେ, ବାରନା ନାହିଁ। ଆଉ ଆକ୍ସିଡେଣ୍ଟ ମାନେ ହଉଛେ, କିଏ ସାଇକେଲ କିଏ ଫଟଫଟ ଭେଟି ପଡୁଛନ୍। ଗାଡ଼ି ମାନେ ବଢ଼ିଆ ସ୍ପିଡ ଆନା ଜାନା କରୁଛେ। ବ୍ରେକର ଥିଲା, ସେଟା ବି ଅଲଗେଇ ନେଲା। ଦୁର୍ଘଟଣା ମାନେ ବହୁତ ହଉଛେ। ଥାନା ଛକ, ହସ୍ପିଟାଲ କେ ରୋଡ ଅଛେ ଆଉ ଗାଡ଼ି ମାନେ ବଢ଼ିଆ ସ୍ପିଡରେ ଆନା ଜାନା କରୁଛନ୍। ସ୍କୁଲ ଅଛେ, ମଦଭାଟି ବି ଅଛେ ହେକୁତି। ସିଆଡ଼ୁ ପିଇକିରି ପାୱାର ପ୍ଲସରେ ଆଉଛନ୍ ଲୋକ ଯେ ଯେନ୍ କିସମେ ଅବତିରିଆ ହଉଛେ ଆମକୁ।
Anil Pradhan, truck union secretary, Sohela. ସୋହେଲାରେ ଯେନ୍ ଦିନ ସେ ଆମର ନୂଆ ଫୋର୍ ଲେନ୍ଟା କାମ ଷ୍ଟାର୍ଟ ହେଲାନ, ଚାଲିଲାନ, ତାର ଯେନ୍ ଗାଇଡ଼ଲାଇନ୍ ହିସାବେ ଯେତ୍କି ସୁବିଧା ଦେବାର କଥା, ସେ ହିସାବେ ଆଜ ଯାକ କିଛି ନାଇଁ କରିପାରବାର୍। ତେଲ୍ ଅଲରେଡ଼ି ସୋହେଲାରେ ଯେନ୍ 45 ମିଟର ଡିଭାଇଡ଼ର ନ ଛାଡ଼ିକିରି ବନାବାଟା ଅଲରେଡ଼ି ବି ସୋହେଲା କମ୍ପ୍ଲିଟ୍ ହେଲା ପରେ ବି ସେ କମ୍ପାନୀ କର୍ତ୍ତୃପକ୍ଷ ପୁରା ଦୃଷ୍ଟି ବି ନାଇଁ ଦେବାର୍, ଯେନ୍ଟାକି ଆଜ ପ୍ରତ୍ୟେକ ଆମର ଯଦି ରେକର୍ଡ଼ ଦେଖମା ବେଲେ ହସ୍ପିଟାଲରେ ଯେନ୍ଟାକି ପଲେଇ ଆସି, ଥାନାକେ ଗୋଟେ କପି ବି ଆସି, 7ଟାରୁ 8ଟା ଆକ୍ସିଡେଣ୍ଟ NH ଉପରେ ହଉଛେ, ଯେନ୍ଟାକି ଦୁଃଖର କଥା। ଆଉ ଇହାଦେ ବି ଦେଖିଦେବେ, ଯଦି NHରେ ଦେଖିଦେବେ, ମାନେ ପିଚୁ ମାନେ ଉଠି ଯାଇଛି ଆଉ ହାଇଟ୍ ହେଇଯାଇଛି, ଡାଉନ୍ ହେଇଯାଇଛି। ଲୋକ ଯଦି ଗାଡ଼ିକେ ଦେଖିଦେବେ, ଠିକ୍ ହେ, ସମସ୍ତେ ମାନେ ଏବେ ଉଠେଇ ଦେଇଛନ୍, ଲେକିନ୍ ରୋଡ଼ ଯେନ୍ ଉଠି ଯାଇଛେ ମେନ୍ ଛକ ଜାଗା ମାନକେ, ସେଟା ମାନେ କ୍ଲିୟର୍ ନାଇଁ କରି, ଯେମିତି ଲାଗି ଲୋକ ଚାଲିଲା ବେଲେ ପଡ଼ି ଯାଉଛନ୍। ଆଉ ଗାଡ଼ିର ଯେନ୍ ବିଲ୍ ଇହାଦେ ସ୍ପିଡ଼ ରହୁଛେ, ସେଟା କେତେବେଲେ ବି ଅସୁବିଧା ପକାବା। ଆଉ ଇହାଦେ ଦେଖିଦେବେ, ମାନେ 50% ତ ଲାଇଟ୍ ହିଁ ନାଇଁ ଚଲବାର୍। ଆଉ ଯେନ୍ଟା ଯେ ଆଉ ବଡ଼ବାକି ଦେଖିବେ, ଏନ୍ତା ହିସାବ ହେଇଛି ଯେ ସବୁ ଟ୍ରକ୍ ମାନେ ପିଟି ପିଟି ଇଲେକ୍ଟ୍ରିକ୍ ଖମ୍ବା ମାନେ ଅଲଗି ହିଁ ଗଲାନ, ଜାଗାରେ ନାଇଁନ। ଏସବୁ ଦେଖବାର୍ କଥା, ମାନେ ସବୁ ରକମର ସୁବିଧା ନଉଛନ୍। ଆପଣ ଯେତେବେଳେ ତାଙ୍କର 1078 କି ବିଲ୍ କଲ୍ କରିବେ, ସବୁ କଥା ଦେବେ। ସେମାନେ ଡିଟେଲ୍ ଦିଲ୍ଲୀନୁ ପଚରାସନ୍, ତମେ କିଏ କହୁଛ, କାଣା କହୁଛ, ଆମେ କହେସୁଁ, କେନ୍ ଗାଡ଼ିର ମାଲିକ କହୁଛ, ଗାଡ଼ିର ନମ୍ବର ବି ଦେସୁଁ। ଆମେ ସବୁ କିଛି କଲା ପରେ ବି ଆଜି ଇ ଅବସ୍ଥା ହେଉଛି। ତାଙ୍କର ଗୋଟେ କମ୍ପ୍ଲେନ୍ ବୁକ୍ରେ ରଖୁସନ୍। ମୋର୍ ନା ତ କମ୍ପ୍ଲେନ୍ ବୁକ୍ରେ ପେକ୍ ହେଇଯିବାନ ଯେତ୍କିଟା ମୁଇଁ କମ୍ପ୍ଲେନ୍ କରୁଛେଁ। ଲେକିନ୍ ଏଇ ସବୁ ଜିନିଷ୍ ମାନେ କରବାର୍ କଥା। ତାର୍ ବାଦ ଆମର ଏ ସର୍ଭିସ ରୋଡ଼ଟା କରବାର୍ କଥା। ଦେଖୁନ୍, ହାଇସ୍କୁଲ ହେଇଗଲା, ହାଇସ୍କୁଲ ମାନେ ଆସିଲେ, ଆମର ITI Kharagpur ବାଲେ ଆସିଲେ, ଗୋଟେ ଟିମ୍ଟେ ଧରିକିରି ଆସିଲେ। ସେମାନେ ଯେନ୍ ଜିନିଷ୍ ମାନେ ବତାଲେ, ମାନେ ଓଭର ବ୍ରିଜ୍ ବି ହେଇଯିବାର କଥା, ବାଇପାସ୍ ରୋଡ଼, ସବୁ କଥା କର୍ମୁ ବୋଲିକି କହିଲେ। ଲେକିନ୍ ଆଜି ପର୍ଯ୍ୟନ୍ତ ଦେଖ, ଯେନ୍ ଦିନ ସେ ଖଡ଼ଗପୁର ଟିମ୍ ଆସିନ, ଆଜ 7 ବରଷ କି 8 ବରଷ ହେଇଗଲାନ, ଇ ଅବସ୍ଥାରେ ଚାଲିଛେ। ମାନ୍ୟବର ଲୋକସଭା ସଦସ୍ୟ ବି ଏସବୁ ନେଇକରି ଗୋଟେ ମିଟିଂଟେ କରିଥିଲେ 2 ବରଷ ଆଗଲି, ଯେ ଫେବୃଆରୀ ଯାକେ ହେଲେ ମୁଇଁ ତୁମର ସାଙ୍ଗେ ବି ଏ ଆନ୍ଦୋଳନରେ ସାମିଲ ହେବି ବୋଇଲେ। ସେ ଫେବୃଆରୀ ପଲେଇକରି ଫେର୍ ଗୋଟେ ବରଷ ଫେବୃଆରୀ, ଏଇଟା ମାର୍ଚ୍ଚ ଆସିଗଲାନ। ହେଲେ ଏଇ ଅବସ୍ଥା ଅଛି। ଯଦି କେନ୍ଦ୍ର ଯଦି ପାର୍ଲାମେଣ୍ଟ ସଭ୍ୟର କଥା ଯଦି କିଏ ନାଇଁ ଶୁଣବାର ବେଲେ ଆମେମାନେ ଆଉ କେନ୍ ଲାଇନ୍ର କଥା କହିପାରମା?